ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ତୀର୍ଥ କାହାକୁ କହନ୍ତି। ଯାହାଦ୍ୱାରା ମନୁଷ୍ୟର ତାରଣ ହୁଏ, ତାହାକୁ ତୀର୍ଥ କହନ୍ତି। ମାତା, ପିତା, ଆଚାର୍ଯ୍ୟ, ଅତିଥି, ବ୍ରହ୍ମଚର୍ଯ୍ୟ, ସତ୍ୟ, ଅହିଂସା, ଦୟା, କ୍ଷମା, ଜିତେନ୍ଦ୍ରିୟ, ଯଜ୍ଞ ଏବଂ ସତସଙ୍ଗ ଆଦିର ନାମ ତୀର୍ଥ ଅଟେ। ସମସ୍ତ ଉତ୍ତମ ଗୁଣ ଦ୍ୱାରା ମନୁଷ୍ୟ ସଂସାର ରୂପକ ଦୁଃଖ ସାଗରରୁ ତରିଯାଏ। ପ୍ରାଗ କାଳରେ ନୌକା ମଧ୍ୟ ତୀର୍ଥ ଅଟେ, କାରଣ ଏହାଦ୍ୱାରା ନଦୀକୁ ପାର କରାଯାଏ। ପ୍ରାଗ କାଳରେ ମୁନି ଋଷିମାନେ ନଦୀ କୂଳରେ ଆଶ୍ରମ ସ୍ଥାପନ କରି ଲୋକମାନଙ୍କୁ ବିହିତ ଧର୍ମ ଉପଦେଶ ପ୍ରଦାନ କରୁଥିଲେ। ଜିଜ୍ଞାସୁ ବ୍ୟକ୍ତିମାନେ ସେମାନଙ୍କ ପାଖକୁ ଯାଇ ଶିଷ୍ୟତ୍ୱ ଓ ଉପଦେଶ ଗ୍ରହଣ କରୁଥିଲେ। କାଳକ୍ରମେ ଏହି ନଦୀଗୁଡ଼ିକ ତୀର୍ଥ ନାମରେ ଅବହିତ ହେଲା। ଦ୍ୱିତୀୟରେ ଜାଣିବା, ତୀର୍ଥମାନଙ୍କରେ ନଦ ନଦୀରେ ସ୍ନାନ କଲେ ପାପ ନାଶ ହୁଏକି? ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ ଆଦି ନଦୀରେ ସ୍ନାନ କଲେ ଅଥବା ହରିଦ୍ୱାର, ଦ୍ୱାରିକା, ଜଗନ୍ନାଥ ପୁରୀ, ରାମେଶ୍ୱର, କନ୍ୟାକୁମାରୀ ଇତ୍ୟାଦି ତୀର୍ଥସ୍ଥାନମାନଙ୍କୁ ଯାତ୍ରା କଲେ ପୂର୍ବରୁ କରିଥିବା ପାପକର୍ମ ଫଳକୁ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ବିନା ଭୋଗରେ ଏଠାରୁ ମୁକ୍ତି ମିଳିବ ନାହିଁ। ସତ୍ୟ, କ୍ଷମା, ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତେ ଦୟା, ମନରେ ପବିତ୍ରତା, ବ୍ରହ୍ମଚର୍ଯ୍ୟ, ଅହିଂସା ଆଦି ପ୍ରକୃତ ତୀର୍ଥ ଅଟେ, ଯାହା ସାହାଯ୍ୟରେ ମନୁଷ୍ୟ ଏହି ସଂସାର ରୂପୀ ସମୁଦ୍ରକୁ ପାର ହେବାକୁ ସକ୍ଷମ ହୁଏ, ତାହାକୁ ତୀର୍ଥ କହନ୍ତି। ପଦ୍ମପୁରାଣରେ ଉତ୍ତରାଖଣ୍ଡରେ କୁହାଯାଇଛି, ସତ୍ୟତୀର୍ଥଂ କ୍ଷମାତୀର୍ଥଂ ତୀର୍ଥମିନ୍ଦ୍ରିୟ ନିଗ୍ରହ ବ୍ରହ୍ମଚର୍ଯ୍ୟଂ ପରତୀର୍ଥଂ ଅହିଂସା ତୀର୍ଥମୁଚ୍ୟତେ ସର୍ବଭୂତେ ଦୟା ତୀର୍ଥଂ ତୀର୍ଥମାର୍ଜବମେବ ଚ ତୀର୍ଥାନାମମୃତଂ ତୀର୍ଥଂ ବିଶୁଦ୍ଧ ମନସଃ ପୁନଃ। ଜୟ ଜଗନ୍ନାଥ।